ଏ ଭିଡ଼ିଓ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେବ। ମୁଁ 100 ନୁହଁ, 1000% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। ଆପଣ ଯଦି ଏହି ଅଭ୍ୟାସକୁ ଲଗାତାର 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 ଆପଣ 40 ଦିନ ପର୍ଯ୍ୟନ୍ତ କରିଚାଲିବେ, ନିଶ୍ଚିନ୍ତ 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 ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଆଉ ଆପଣ ପୁଣି ଏଇ କମେଣ୍ଟରେ ମୋ ଫୋନ୍ ନମ୍ବରରେ ମୋତେ ମେସେଜ୍ କରି କହିବେ, ଗୁରୁମା, 2 ମାସ ପରେ କି ଦେଢ଼ ମାସ ପରେ। ମୁଁ କହିବି, ମୋତେ 7 ଦିନ, ମୋଟେ 7 ଦିନ ଟାଇମ୍ ଦିଅନ୍ତୁ। ମାନେ ମୋଟେ ଆପଣ ଦିଅନ୍ତୁ 7 ଦିନ କିମ୍ବା 21 ଦିନ, ଏତିକି ସମୟ ଦିଅନ୍ତୁ। ଆପଣ କେତେ କ'ଣ ପ୍ରାକ୍ଟିସ୍ କଲେଣି, କିନ୍ତୁ ଗୋଟେ ୱିକ୍ ବା 3 ୱିକ୍ ଆପଣ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ବିଶ୍ୱାସର ସହ। ଯେଉଁଠି ଭରସା ବିଶ୍ୱାସ, ସେଇଠି ବି ଆପଣ ଫଳ ପାଇବେ। ଭରସା ବିଶ୍ୱାସ ନହେଲେ ଆପଣଙ୍କୁ ସବୁଥିରେ କୋଶ୍ଚିନ୍ କଲେ ଆପଣଙ୍କୁ ଡେରି ହେବ। ତେଣୁକରି ପ୍ରଥମ ହେଲା ପାହାଚ, ପ୍ରଥମ ଷ୍ଟେପ୍ ହେଲା ଆପଣଙ୍କର ଭରସା ଆଉ ଆପଣଙ୍କର ବିଶ୍ୱାସ, ତାପରେ ଅଭ୍ୟାସ, ତାପରେ ଲେଟ୍ ଗୋ। ଏଇ ତିନିଟା ଯେତେବେଳେ ଆପଣ କନସିଷ୍ଟେନ୍ସି ଦେଇ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ବହୁତ ମା ମାନଙ୍କର ମୁଁ ସକ୍ସେସ୍ ଷ୍ଟୋରି ଶୁଣୁଛି, ଯେଉଁମାନେ କରିକି ଲେଖିକି ଛାଡ଼ି ଦେଇଛନ୍ତି, 2 ମାସ ପରେ, 3 ମାସ ପରେ ତାଙ୍କ କାମ ହେଇଯାଇଛି, ତା ମୋତେ ଫୋନ୍ କରୁଛନ୍ତି। ମୁଁ ବି ନିଜେ ବି ମାନେ ବୁଝିପାରୁନି, ମୋତେ ବି ଯେମିତି ଚମତ୍କାର ଭଳିଆ ଲାଗୁଛି। ସେମିତି ଆଜି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଦେଖନ୍ତୁ, ଆମେ ଯେଉଁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଥିଲି, ଯେଉଁ ଅବଚେତନ ମସ୍ତିଷ୍କର ଶକ୍ତି ପଢ଼ଉଥିଲି, ଅବଚେତନ ମସ୍ତିଷ୍କର ଶକ୍ତି କ'ଣ, ଆମର ଅବଚେତନ ବହୁତ ଯେଉଁ ଡକ୍ଟର ଜୋ ଡିସ୍ପେଞ୍ଜାଙ୍କର ବା ଡକ୍ଟର ଜୋସେଫ ମର୍ଫିଙ୍କର ବହିରେ ଆମର ଯେଉଁ ଅଛି ଯେ ଆମେ ଶୋଇଲା ବେଳେ ଗୋଟେ ପ୍ରାର୍ଥନାକୁ ବାର ବାର କହି କହି, ଭାବି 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 ଶୋଇପଡ଼ିବା। ତାପରେ କିଛି ଦିନ ପରେ ଦେଖିଲା ବେଳକୁ ଆମର ଯେଉଁ ପ୍ରାର୍ଥନାଟା କହିଥିବା ତାର ରେଜଲ୍ଟ ପାଇଥିବା। ସେଥିରେ ତ ବହୁତ ସାରା ଆମେ ସକ୍ସେସ୍ ଷ୍ଟୋରି ପାଇଥିଲେ। ଆପଣ ମୋର ଯଦି ସେ ବୁକ୍ ରିଡ଼ିଂଟା ଶୁଣିଥିବେ, ଜାଣିଥିବେ, ସେଗୁଡ଼ା ତ ସବୁ ସତ ଘଟଣା, ସେଟା ଷ୍ଟୋରି ନୁହଁ କି ଏଗୁଡ଼ା ସବୁ ମିଛ ନୁହଁ। ସେଟା ବି ଲେଖା ହେଇଛି, ବହିରେ ଲେଖା ହେଇଛି, ସକ୍ସେସ୍ ଷ୍ଟୋରିଜ୍ ସବୁ ତାଙ୍କର ଅଛି, ତାଙ୍କ ୱେବସାଇଟ୍ ବି ଅଛି। ସେମିତି ଆପଣ ସେଇ ଅବଚେତନ ମସ୍ତିଷ୍କ କେମିତି ଆମକୁ ରେଜଲ୍ଟ ଦେବେ, କେମିତି ଆମକୁ ଆମ ଲାଇଫରେ ଆମର ଇଚ୍ଛା ପୂରଣରେ ସାହାଯ୍ୟ କରିବେ, ସେଇ ଜିନିଷ ଆଜି କହିବାକୁ ଆସିଛି। ପ୍ରଥମେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଶୋଇବାକୁ ଯିବା, ରାତିରେ ଯେତେବେଳେ ଶୋଇବାକୁ ଯିବା, ଯେତେବେଳେ ରାତିରେ ଶୋଇବାକୁ ଯାଉ, ନିଦ ଜୋରରେ ଆସି ଲାଗୁଥାଏ, ମାନେ ଇଚ୍ଛା ହେଉଥାଏ ଆମେ ଶୋଇପଡ଼ିବା, ଆଉ କିଛି ଆମର ଏବେ ଦରକାର ନାହିଁ, ମୁଁ ଏବେ କିଛି କରିପାରିବିନି, ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଏବେ କେବଳ ଶୋଇବି। ସେଇ ଏକ୍ଜାକ୍ଟ ସେଇ ସମୟରେ ଯେତେବେଳେ ଜୋରରେ ନିଦ ଲାଗୁଥିବ, ଆପଣ କ'ଣ କରିବେ ନା ସେଇ ସମୟରେ ଗୋଟେ ଖାତା କଲମ ଆପଣଙ୍କ ମୁଣ୍ଡ ପାଖରେ ରଖିଥିବେ। ମୁଣ୍ଡ ପାଖରେ ରଖିଥିବେ। ଆପଣଙ୍କର ଯେଉଁଟା ଇଚ୍ଛା, ସେଇଟା ସ୍କ୍ରିପ୍ଟିଂ ଫର୍ମାଟ୍ରେ ହଉ କିମ୍ବା ଗ୍ରାଟିଚ୍ୟୁଡ଼ ଫର୍ମାଟ୍ରେ ହଉ, ଆପଣ ସେଇଟା କ'ଣ କରିବେ ନା ତିନିଥର ଲେଖିଦେବେ। ଯଦି ସ୍କ୍ରିପ୍ଟିଂ ଲେଖିବେ, ଟିକେ ଷ୍ଟୋରି ଦେଇକି ଲେଖିବେ। ସ୍କ୍ରିପ୍ଟିଂ ମାନେ ମୁଁ କହିଦେଉଛି, ଧର ମୋର ଇଚ୍ଛା ମୋର ଯେ ମୋତେ ୟୁଟ୍ୟୁବ୍ର ଗୋଲ୍ଡ ପ୍ଲେଟ୍ ମିଳୁ, ସେଇଟା ସ୍କ୍ରିପ୍ଟିଂ କେମିତି ଲେଖିବି ନା ମୁଁ ବହୁତ ଖୁସି, ନାଇଁ, ଆଗ ଲେଖିବି thank you Prabhu, thank you universe ବା thank you ଗଡ଼୍ ବା thank you Prabhu, thank you Kanha. ମୁଁ ଯେଉଁ ଯାହା ଲେଖିବି, thank you, thank you ମୋ ପ୍ରିୟ କାହ୍ନା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋତେ ଏତେ ସାରା ଖୁସି ଦେଇଥିବାରୁ ମୁଁ ତୁମକୁ ବହୁତ ଧନ୍ୟବାଦ କରୁଛି। ଆଜି ଦିନ ପାଇଁ ମୁଁ ବହୁତ ଖୁସି ଅଛି। ଆଜି ଦିନଟା ମୋ ପାଇଁ ସୁପର ୱାଣ୍ଡରଫୁଲ୍ ଦିନ। ଆଉ ଆଜି ମୁଁ ମୋ ୟୁଟ୍ୟୁବ୍ ପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ମୋ ୟୁଟ୍ୟୁବ୍ରୁ ମୋ ପିଲାମାନେ ମୋତେ ଏତେ ଫେମସ୍ କରିଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୋ ୟୁଟ୍ୟୁବ୍ରୁ ମୁଁ ଏତେ ସାରା ସ୍ନେହ ପ୍ରେମ ପାଉଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଗ ଟିକେ ମୁଁ ଯାହା ମୋତେ ପ୍ରଭୁ ଦେଇଛନ୍ତି ତା ପାଇଁ ଆଗ ଟିକେ ମୋତେ କୃତଜ୍ଞତା ଜଣାଇବାକୁ ପଡ଼ିବ। ଟିକେ ମୋତେ ଯାହା ଦେଇଛନ୍ତି, ୟୁଟ୍ୟୁବ୍ ପାଇଁ ମୋତେ ବହୁତ ନେମ୍ ଫେମ୍ ମିଳିଛି, ମୋତେ ଏତେ ସ୍ନେହ ପ୍ରେମ ମିଳୁଛି, ମୋତେ ୟୁଟ୍ୟୁବରେ ମୋତେ ମା' ମାନେ ମୋତେ ମୋ ପାଇଁ ସାବିତ୍ରୀ କରୁଛନ୍ତି, ମୋତେ ରଜ ଦଶହରା କରୁଛନ୍ତି, ମୋତେ ସାବିତ୍ରୀ କରୁଛନ୍ତି, ମୋତେ ପୋଷ୍ଟାଲରେ ମୋ ପାଇଁ ଶାଢ଼ୀ ଚୁଡ଼ି ସାବିତ୍ରୀ ପାଇଁ ପଠାଉଛନ୍ତି। ମାନେ ମୋତେ ତାମାନେ କ'ଣ, ମାନେ ମୋତେ ଏତେ ସ୍ନେହ ପ୍ରେମ ଦେଉଛନ୍ତି, ମୋତେ ସମ୍ମାନ ଦେଉଛନ୍ତି। ଆଉ ସବୁଠୁ ମୂଲ୍ୟବାନ ଜିନିଷ ହିଁ ସ୍ନେହ ପ୍ରେମ।
ଆଉ ସମ୍ମାନ ଯେଉଁଟା ମୁଁ ମୋ ୟୁଟ୍ୟୁବରୁ ମୁଁ ପାଉଛି, ବହୁତ ବହୁତ ପାଉଛି, ମୁଁ ବହୁତ ସ୍ନେହ ପ୍ରେମ ପାଉଛି। ଆଉ ତା ପାଇଁ ତ ମୋତେ କୃତଜ୍ଞତା, ଗ୍ରାଟିଚ୍ୟୁଡ଼୍ କରିବା ହେଉଛି, ହକ୍ ହେଉଛି। ମୁଁ ସେଇଟା କେମିତି କରିବିନି? ସେଇଟା ମୋତେ କରିବାକୁ ବାଧ୍ୟ। ସେଥିପାଇଁ ମୁଁ ଶୋଇଲା ବେଳେ ପୂର୍ବରୁ ଆଗ ମୁଁ ଯାହା ପାଇଛି, ଆପଣ ସେମିତି ଯାହା ପାଇଛନ୍ତି ଆପଣଙ୍କ ଜୀବନରେ, ତା ପାଇଁ ଆପଣ କୃତଜ୍ଞତା ଟିକେ ଲେଖିବେ। ଲେଖିବେ, ଲେଖିସାରିଲେ ତାପରେ ଆପଣ ଲେଖିବେ ଯେଉଁଟା ଆପଣଙ୍କର ଇଚ୍ଛା, ଆପଣଙ୍କର ଯେଉଁଟା ଇଚ୍ଛା। ମୁଁ ଚାହୁଁଛି ମୋର 50ଟା ଚ୍ୟାନେଲରେ ମୋର ପଡ଼କାଷ୍ଟ ହଉ, ସେଇଟା କେମିତି ଲେଖିବି? ଯାହା ପାଇଛି ତା ପାଇଁ କୃତଜ୍ଞତା ଦେଲି। ତାପରେକୁ ଆଉ ଗୋଟେ ପାରାଗ୍ରାଫ କରିବି, "I am truly grateful, ମୋର 50ଟା ଚ୍ୟାନେଲରେ ପଡ଼କାଷ୍ଟ ହୋଇଯାଇଛି, ମୁଁ ବହୁତ ଖୁସି ଅଛି, thank you so much." ବାସ୍, ସେକେଣ୍ଡଟା ଲେଖିଲି। ସେକେଣ୍ଡଟା ଲେଖିକି ତାପରେ ଲାଷ୍ଟକୁ ଲେଖିବି, "Thank you, thank you, thank you, I love you, I love you, I love you." ବାସ୍, ସରିଲା। ଲାଷ୍ଟକୁ ୟୋର୍ସ ଫେଭରାଇଟ୍ ରୀନା ପ୍ରଧାନ ଲେଖିଦେଲି। ଏତିକି ଲେଖିକି ଡେଲି ରାତିରେ ଶୋଇବି। ସରିଗଲା, ଆଉ କିଛି ଦରକାର ନାହିଁ। ପୁଣି ସକାଳକୁ ଯେମିତି ସାଙ୍ଗେ ସାଙ୍ଗେ ଆପଣଙ୍କର ନିଦ ଭାଙ୍ଗିବ, ଆପଣଙ୍କ ସେ ଯେଉଁ ମୋବାଇଲ ଲାଇଟ୍ରେ ହଉ କିମ୍ବା ଘର ଲାଇଟ୍ରେ ହଉ, ସାଙ୍ଗେ ସାଙ୍ଗେ 5 ମିନିଟ୍, ପ୍ରଥମ 5 ମିନିଟ୍ ଆମ ବ୍ରେନ୍ ଆକ୍ଟିଭ୍ ଥାଏ। ମାନେ ପ୍ରଥମ 5 ମିନିଟ୍ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ। ଆମେ ସେଇଟାରେ କ'ଣ କରିବା? ସାଙ୍ଗେ ସାଙ୍ଗେ ଉଠିବା, ଅଫର୍ମେସନ୍ କରିବା, ପଜିଟିଭ୍ ଅଫର୍ମେସନ୍ ସାଙ୍ଗେ ସାଙ୍ଗେ କରିବା। ଆମେ ଅଫର୍ମେସନ୍ କରିପାରିବା, କୃତଜ୍ଞତା କରିପାରିବା, ପ୍ରାର୍ଥନା କରିପାରିବା, ଯାହା ଆପଣଙ୍କୁ ସୁବିଧା ହେଉଛି ତାହା ଆପଣ କରିପାରିବେ। ଅଫର୍ମେସନ୍ କରିପାରିବା, ମୁଁ ବହୁତ ଖୁସି ଅଛି, ମୋତେ ଏତେ ଖୁସି ଦେଉଛନ୍ତି, thank you ପ୍ରଭୁ, ମୁଁ ବହୁତ ସଫଳତା ପାଉଛି, ମୋତେ ପ୍ରତ୍ୟେକ ଦିନ ଏତେ ସଫଳତା ଦେଉଥିବାରୁ thank you, thank you, thank you, I am a successful woman, I am a successful woman, I am a success. ଏମିତି ଆପଣ ସ୍କ୍ରିପ୍ଟିଂ କରିପାରିବେ, ନାଇଁ, ଏମିତି ଆପଣ ଅଫର୍ମେସନ୍ କରିପାରିବେ, ନହେଲେ କୃତଜ୍ଞତା ଫର୍ମାଟ୍ରେ ଲେଖିପାରିବେ, ଧନ୍ୟବାଦ ପ୍ରଭୁ, ଆଜି ଦିନ ପାଇଁ ମୁଁ ବହୁତ ଖୁସି, ମୋତେ ଏତେ ସାରା ଖୁସି ଦେଇଛନ୍ତି, ଏତେ ସାରା ସକ୍ସେସ୍ ଦେଇଛନ୍ତି, thank you ପ୍ରଭୁ, thank you. ତାପରେ କ'ଣ କରିବେ? ଟିକେ ଆପଣ କରିଦେଲେ, କିନ୍ତୁ ସେଇ 5 ମିନିଟ୍ ଭିତରେ ଯୁଆଡ଼ୁ ଗୋଟେ ଆପଣଙ୍କୁ ମନ ଦେଇ କରିବାକୁ ପଡ଼ିବ, ତାପରେ ମନ ଦେଇକି କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଯେଉଁ ଇଚ୍ଛାଟା ବି ସେଟାକୁ ଆପଣ ଅଫର୍ମେସନ୍ରେ କରିପାରିବେ, ଆଉ ସେଇଟାକୁ ଆପଣଙ୍କ କୃତଜ୍ଞତାରେ ବି କରିପାରିବେ। ଆଉ ଯେଉଁଟା ଆପଣଙ୍କର ଇଚ୍ଛା, ରାତିରେ ଯେମିତି ଆପଣ ସ୍କ୍ରିପ୍ଟିଂ ଟାଇପ୍ର ଲେଖିଲେ, ଏକ୍ଜାକ୍ଟ ଯଦି ଆପଣ ଅଫର୍ମେସନ୍ ଆଉ ଆପଣ କୃତଜ୍ଞତା ଫର୍ମାଟ୍ରେ ସେ ଦୁଇଟା କଲେନି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଲାଇଟ୍ ଅନ୍ କରିକି ପ୍ରଭୁଙ୍କୁ ଧନ୍ୟବାଦ କରିକି ସ୍କ୍ରିପ୍ଟିଂ, ମାନେ ପ୍ରଭୁଙ୍କୁ ଲେଟର୍ ଲେଖିଲା ଭଳି ଲେଖିଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ସେଇ 5 ମିନିଟ୍ ଭିତରେ, ଉଠିବାର 5 ମିନିଟ୍ ଭିତରେ, ଯେମିତି ରାତିରେ ଯେଉଁଟା ଲେଖିକି ଶୋଇଥିବେ, ଏକ୍ଜାକ୍ଟ ସେଇଟାକୁ, ଯେଉଁଟା ଆପଣଙ୍କର ଇଚ୍ଛା, ସେଇଟାକୁ ଆପଣ ଲେଖିକି ସାଙ୍ଗେ ସାଙ୍ଗେ ଲେଖିଦେବେ। ମାନେ ଲେଟର୍ ଟୁ ଗଡ଼୍ ବା ଲେଟର୍ ଟୁ କାହ୍ନା ବା ଆପଣ ଯାହାକୁ ଯାହା ସହିତ କନେକ୍ଟେଡ଼। ମୁଁ ଯେମିତି ମୋ ପ୍ରିୟ କାହ୍ନା ମୁଁ ଲେଖିବି, ମାଇ ଡିଅର୍ କାହ୍ନା। ଇଂଲିଶ ଓଡ଼ିଆ ମିଶେଇକି ଲେଖିପାରିବେ କି ସେମିତି କିଛି ନାହିଁ। ମୋ ପ୍ରିୟ କାହ୍ନା ବା ମାଇ ଡିଅର୍ କାହ୍ନା, ଆଉ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଥିବାରୁ ଧନ୍ୟବାଦ, ମୋତେ ୟୁଟ୍ୟୁବ୍ରୁ ଏତେ ସ୍ନେହ ପ୍ରେମ ମିଳୁଥିବାରୁ ଧନ୍ୟବାଦ, ମୋତେ ୟୁଟ୍ୟୁବ୍ର ମାଆମାନଙ୍କ ପାଖରୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ଧନ୍ୟବାଦ। ତାପରେ ମୋ ଇଚ୍ଛାଟାକୁ ଲେଖିବି, ମୁଁ ବହୁତ ଖୁସି କାହ୍ନା, ମୁଁ ବହୁତ ଖୁସି, ମୋତେ 50ଟା ଚ୍ୟାନେଲରୁ ପଡ଼କାଷ୍ଟ ଦେଇଥିବାରୁ ଧନ୍ୟବାଦ, thank you Kanha, thank you, thank you. ମୁଁ ବହୁତ ଖୁସି, ମୋତେ ଏତେ ସାରା ପଡ଼କାଷ୍ଟ ବାଲା ଡାକିକି ତାଙ୍କ ଚ୍ୟାନେଲରେ ପଡ଼କାଷ୍ଟ କରେଇଛନ୍ତି, ସେଥିପାଇଁ thank you, thank you, thank you. Bus, yours favourite Reena Pradhan. ଏମିତି ଲେଖି ଡେଲି ଲେଖିବେ, ଡେଲି ଲେଖିବେ। ଏଟାକୁ ଆପଣ କରିପାରିବେ, 45 ଦିନ ପର୍ଯ୍ୟନ୍ତ କରିପାରିବେ, ନହେଲେ 33 ଡେଜ୍ ପର୍ଯ୍ୟନ୍ତ କରିପାରିବେ। ଆଉ ଏଇଟା ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଉଠିକି 5 ମିନିଟ୍ ଭିତରେ ଏଇଟା ଗୋଟେ ନୂଆ ମାନେ ରିଚୁଆଲ୍ସ, ଆମ ସବକନସିୟସ୍ ମାଇଣ୍ଡକୁ ମେସେଜ ପଠାଇବା ପାଇଁ ଏଇଟା ଗୋଟେ ଅଭ୍ୟାସ। ଏଇ ଯେଉଁ ସକାଳୁ ଉଠିଲା ମାତ୍ରେ ସାଙ୍ଗେ ସାଙ୍ଗେ ଯେଉଁ 5 ମିନିଟ୍ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ, ତାଙ୍କୁ ଆମେ ଆମର ଇଚ୍ଛାଟାକୁ କହିବା ବା ଆମର ମେସେଜଟାକୁ ପଠେଇବା, ଏଇଟା ଆମର ଇଚ୍ଛା ପୂରଣ ହୋଇଯାଇଛି। ମାଗିବାନି, ହେଇଯାଇଛି ବୋଲି ଆଗୁଆ ଧନ୍ୟବାଦ କରିବା ବା ସ୍କ୍ରିପ୍ଟିଂ ଫର୍ମାଟ୍ରେ ଲେଖିବା, ଧନ୍ୟବାଦ ଦେଇକି ଲେଖିବା। ଦେଖନ୍ତୁ, ଏଇଟା ଲେଖି ଚାଲନ୍ତୁ, ଦେଖିବେ ଗୋଟିଏ ସପ୍ତାହ ଭିତରେ ଆପଣଙ୍କୁ ଦେଖିବେ କିଛି ନା କିଛି ଆପଣଙ୍କୁ ମାନେ ସନ୍ତକ ଦେଖାଯିବ। ମାନେ କିଛି ନା କିଛି ଆପଣଙ୍କୁ ସେଇ ସମ୍ବନ୍ଧୀୟ ପଜିଟିଭଲି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ଜିନିଷ ଆପଣଙ୍କର ଇଚ୍ଛା ଥିବ, ନିଶ୍ଚିନ୍ତ ଭାବରେ କରନ୍ତୁ, କଲେ ହିଁ ଆପଣ ରେଜଲ୍ଟ ପାଇବେ। ଆଉ ସକାଳୁ ଉଠି ଲେଖନ୍ତୁ, ଲେଖିଲେ ହିଁ ରେଜଲ୍ଟ ପାଇବେ। ତାପରେ ଆପଣ ଏତିକି 5-10 ମିନିଟ୍ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ସାଙ୍ଗେ ସାଙ୍ଗେ, ଏଇଟା ଗୋଟେ ରିଚୁଆଲ୍। ଯଦି ଆପଣ କଲେ, ତାପରେ ଆପଣ ସରେଣ୍ଡର କରିବେ, ବାହାରକୁ ଯିବେ, ବାଥରୁମ୍ ଯିବେ, ପୃଥିବୀ ମାଆଙ୍କୁ ନମସ୍କାର କରିବେ, ତାପରେ ଆପଣ ସବୁ କରିପାରିବେ। ସାଙ୍ଗେ ସାଙ୍ଗେ ଉଠିକି ତ ପୃଥିବୀ ମାଆଙ୍କୁ ଟଚ୍ କରିକି ଓଳିକି ହେବାଟା ତ ଗୋଟେ ସେକେଣ୍ଡରେ ସରିଯିବ। ତାପରେ ଆପଣ ଏସବୁ ଜିନିଷ କରିପାରିବେ। ତାପରେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ପ୍ରାକ୍ଟିସ୍, ଗ୍ରାଟିଚ୍ୟୁଡ଼୍ ଲେଖିବେ, ମେଡ଼ିଟେସନ୍ କରିବେ, ଅଫ୍ ମାନେ ସରେଣ୍ଡର କରିବେ, ତାପରେ ଆପଣ କରିପାରିବେ। ସେଇଟା କିଛି ଅସୁବିଧା, ସେଇଟା କିଛି ମାନେ ଇଏ ନାହିଁ। କିନ୍ତୁ ଉଠିବାର 5 ମିନିଟ୍, ଉଠିବାର 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛାଟାକୁ ଆପଣ ଲେଖନ୍ତୁ। ଉଠିବାର 5 ମିନିଟ୍ ଭିତରେ ଆପଣଙ୍କର ଇଚ୍ଛାଟା ଧନ୍ୟବାଦ ଫର୍ମାଟ୍ରେ ଲେଖିକି ପ୍ରଭୁଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ। ମୋର ଆଶା ବିଶ୍ୱାସ, ଆପଣ ଯଦି ରେଗୁଲାର କରିବେ, ତାହେଲେ ଆପଣ ଦେଖିବେ 8-10 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ। କିଛି ନା କିଛି ଆପଣଙ୍କୁ ସଂକେତ ମିଳିବ। Thank you so much, God bless you. ମୋର ଏଇ ଯେଉଁ ମର୍ଣ୍ଣିଂର ଯେଉଁ 5 ମିନିଟ୍ସ ମ୍ୟାଜିକାଲ୍ ଟାଇମ୍, ଏଇ ଯେଉଁ ରାତିର ଶୋଇବା ପୂର୍ବରୁ ଯେଉଁ 5 ମିନିଟ୍ ମ୍ୟାଜିକାଲ୍ ଟାଇମ୍, ଆଉ ଶୋଇକି ଉଠିବାର ଯେଉଁ ସକାଳେ ସାଙ୍ଗେ ସାଙ୍ଗେ ଯେଉଁ 5 ମିନିଟ୍ ହେଉଛି ମ୍ୟାଜିକାଲ୍ ଟାଇମ୍, ଏଇ ମ୍ୟାଜିକାଲ୍ ଟାଇମ୍ର ଫାଇଦା ଆପଣ ଉଠାନ୍ତୁ, ଉଠାନ୍ତୁ, ନିଶ୍ଚିନ୍ତ ଦେଖିବେ ଆପଣଙ୍କ ସକ୍ସେସ୍ ପାଇବେ। Thank you so much, God bless you.